ନମସ୍କାର, ରଶ୍ମିତାର ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଳା ଖିଚଡ଼ି ବନାଇବୁ। ଦେଖନ୍ତୁ, ଏବେ ଆମେ ନେଇଛୁ ଯେତିକି ଅରୁଆ ଚାଉଳ ନେଇଛୁ ତାର ଅଧା ଭଙ୍ଗା ମୁଗକୁ ଆମେ ନେବୁ। ଏବେ ଆମେ କ'ଣ କରିବୁ, ଏହି ଅରୁଆ ଚାଉଳକୁ ଆଉ ଭଙ୍ଗା ମୁଗକୁ ଆମେ ମିଶାଇ ନେବୁ। ମିଶାଇ ନେଇ ଏହାକୁ ଆମେ ଏବେ ଧୋଇ ନେବୁ। ଏବେ ଦେଖନ୍ତୁ, ଅରୁଆ ଚାଉଳ ଭଙ୍ଗା ମୁଗକୁ ଧୋଇ ନେଇଛୁ। ଏଥିରେ ଆମେ କ'ଣ ଦେବୁ? ଦେଖନ୍ତୁ, ଏହିପରି ଧୋଇ ନେଇଛୁ। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଦେବୁ। ପରିମାଣ ଅନୁସାରେ ଆମେ ଏଥିରେ ଲୁଣ ମଧ୍ୟ ହାଫ୍ ଚାମଚ ଦେବୁ। ଏହାକୁ ଭଲ ଭାବରେ ମିକ୍ସ କରିନେବୁ। ହଳଦୀ ଲୁଣକୁ ଭଲ ଭାବରେ ଅରୁଆ ଚାଉଳ ଓ ଭଙ୍ଗା ମୁଗକୁ ମିକ୍ସ କରିନେବୁ। ଏବେ ଆମେ କ'ଣ କରିବୁ ଦେଖନ୍ତୁ। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଢ଼ାଇ ବସାଇଛୁ। ଏଥିରେ ଆମେ ରିଫାଇନ୍ ତେଲ 2 ଚାମଚ ଦେବୁ। କ'ଣ କରିବୁ, ତେଲ ଗରମ ହୋଇସାରିଲା ପରେ ଆମେ ଏବେ ଯେଉଁ ଅରୁଆ ଚାଉଳ ଭଙ୍ଗା ମୁଗ ରଖିଛୁ ତାହା ଦେବୁ। ପ୍ରଥମେ ଆମେ କ'ଣ ଦେବୁ, ଏଥିରେ ତେଜପତ୍ର 2ଟା। ଦେଖନ୍ତୁ, ତେଲ ଗରମ ହୋଇଗଲା। ତେଜପତ୍ର 2ଟା, ବଡ଼ ଅଳେଇଚ ଗୋଟେ, ଗୁଜୁରାତି 2ଟା ଏଥିରେ ଦେବୁ। ଆଉ ମଧ୍ୟ ଆମେ ଏଥିରେ ଗୋଲମରିଚ ଦେବୁ। ଏବେ ଆମେ କ'ଣ କରିବୁ ନା, ଯେଉଁ ଅରୁଆ ଚାଉଳକୁ ଆମେ ହଳଦୀ ଲୁଣ ଦେଇ ଗୋଳାଇ ରଖିଥିଲୁ, ଏବେ ଏହାକୁ ଆମେ ଏଥିରେ ଦେଇ ଭାଜିବୁ। ଏହାକୁ ଦଳା ଖେଚୁଡ଼ି କୁହନ୍ତି। ଏହା ଆମ ବାରିପଦାରେ ସବୁ ମନ୍ଦିରମାନଙ୍କରେ ହୋଇଥାଏ। ହବିଷମାନଙ୍କରେ ମଧ୍ୟ ଏହାକୁ ସମସ୍ତେ ଖାଆନ୍ତି। ଦେଖନ୍ତୁ, ଏତିକି ଭାଜି ନେବେ। ଭାଜି ନେଇ ସାରିଲା ପରେ ଆମେ କ'ଣ କରିବୁ ନା, ଗୋଟିଏ ଫ୍ରାଏ ପ୍ୟାନ୍ରେ ପାଣି କିଛି ଗରମ କରିଥିବୁ। ଯେତିକି ଆମେ ମୁଗ ଚାଉଳ ନେଇଛୁ ତାର ଡବଲ ପାଣି ଆମେ ଏଥିରେ ଦେବୁ। ଏବେ ଆମେ ଏଥିରେ ଗରମ କରିଥିବା ପାଣିକୁ ଦେଖନ୍ତୁ, ଏବେ ଆମେ ଗରମ କରିଛୁ ପାଣି, ଏଥିରେ ଆମେ ଦେଇଦେବୁ। ଦେଖନ୍ତୁ, ଏବେ ଆମେ ଅଳ୍ପ କିଛି ଜାଇତ୍ରୀ ଆଉ ଜାଇଫଳକୁ ଏଥିରେ ଛେଚିକି ଦେବୁ। ଦେଖନ୍ତୁ, ଏହାକୁ ଆମେ ଏଥିରେ ଦେଇଦେବୁ। ହେଙ୍ଗୁ ମଧ୍ୟ ହାଫ୍ ଚାମଚ ଏଥିରେ ଆମେ ଦେଇଦେବୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବୁ। କରିଦେଇ ଆମେ ଏହାକୁ କିଛି ସମୟ ଛାଡ଼ିଦେବୁ। ଦେଖନ୍ତୁ, ଏବେ ଆମେ ଏହାକୁ ଘୋଡ଼ାଇ ଦେଇ କିଛି ସମୟ ଏହାକୁ ଆମେ କାଢ଼ିଦେବୁ। ଦେଖନ୍ତୁ, ଦଳା ଖେଚୁଡ଼ି ଏବେ ଦେଖନ୍ତୁ ପୁରା ହୋଇଗଲା। ଏହିପରି ଦଳା ଖେଚୁଡ଼ି କରାହୁଏ। ଦେଖନ୍ତୁ, ପୁରା ରେଡ଼ି ହୋଇଗଲା। ଏବେ ଆମର ଏହା ରେଡ଼ି ହୋଇଗଲା। ଏଥିରେ ଆମେ କ'ଣ ଦେବୁ, ବଡ଼ ଅଳେଇଚ ଗୋଟେ, ଗୁଜୁରାତି ଗୋଟେକୁ ଆମେ ଛେଚିକି ରଖିଥିବୁ, ଏହା ଉପରେ ଆମେ ଏହିପରି ଦେଇଦେବୁ। ଦେଖନ୍ତୁ, ଏବେ ଦଳା ଖିଚଡ଼ି ହୋଇଗଲା। ଏହି ଦଳା ଖିଚଡି ବାରିପଦାର ସବୁ ମନ୍ଦିରମାନଙ୍କରେ ହୋଇଥାଏ। ଆପଣମାନେ ଏହି ପ୍ରୋସେସ୍ରେ ନିହାତି କରନ୍ତୁ। ଆଉ ଯେଉଁମାନେ ରଶ୍ମିତାର ରୋଷେଇ ଘର ପରିବାର ସହିତ ଯୋଡ଼ି ହୋଇନାହାନ୍ତି, ହୁଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ନିହାତି କରନ୍ତୁ।